Welcome, welcome, welcome. Hello dear students, I hope କି ତୁମେମାନେ ୱେଲ୍ ଆଣ୍ଡ ଗୁଡ୍ ଥିବ ଏବଂ ସମର ଭ୍ୟାକେସନ୍ରେ ତୁମର ପାଠପଢ଼ା ବି ମଧ୍ୟ ସେମିତି ହସ ଖୁସିରେ କଣ୍ଟିନ୍ୟୁ ହେଉଥିବ। ତ ଆଜି ତୁମ ପାଇଁ ରହିଛି ଆଉ ଗୋଟେ ନୂଆ କଣ୍ଟେଣ୍ଟ ବା ନୂଆ ଚାପ୍ଟର ବା ନୂଆ ପାର୍ଟ ଅଫ୍ ସ୍ପିଚ୍, ଯେଉଁଥିରେ କି ତୁମେମାନେ ବା ଆଜି ମୁଁ ତୁମକୁ କଭର୍ କରେଇବି ଯେ ବିଶେଷଣ ପଦ କ'ଣ ବା ଯାହାକୁ ତୁମେ ଇଂଲିଶରେ ଆଡ଼ଜେକ୍ଟିଭ୍ ବୋଲି କହୁଛ। ତ ଦେଖ ଷ୍ଟୁଡେଣ୍ଟସ୍, ମୁଁ ତୁମକୁ ପୂର୍ବରୁ ବିଶେଷ୍ୟ ପଦ କ'ଣ ଭଲସେ ବୁଝାଇ ଦେଇଛି ଏଣ୍ଡ ହୋପ୍ କି ତୁମେ ସେ ଭିଡ଼ିଓକୁ ଭଲ ଭାବେ ଦେଖିଥିବ, ସୋ that କି ତୁମକୁ ଆଜିର ଭିଡ଼ିଓ ବୁଝିବାରେ ତୁମକୁ କିଛି ବି ଅସୁବିଧା ହେବ ନାହିଁ। ତ ଭିଡ଼ିଓଟିକୁ ଡେରି ନ କରିକି ଚାଲ ଆମେ ସିଧା ଭିଡ଼ିଓ ଭିତରକୁ ପଶିବା ଯେ ଭିଡ଼ିଓ ଭିତରେ କ'ଣ ରହିଛି ବା ଦିଦିଙ୍କର କଣ୍ଟେଣ୍ଟ ଭିତରେ କ'ଣ ରହିଛି, ଦିଦି ଆମ ପାଇଁ ନୂଆ କଣ୍ଟେଣ୍ଟଟେ ଆଣିଛନ୍ତି। ଠିକ୍ ଅଛି। ତ ତା ପୂର୍ବରୁ ମୁଁ ତୁମକୁ ବିଶେଷ୍ୟ ପଦ କ'ଣ ଆଉ ଥରେ ରିକଲ୍ କରିଦେଉଛି ଯେ ବିଶେଷ୍ୟ ପଦ କ'ଣ ନା ଯେଉଁ ପଦ କୌଣସି ଗୋଟେ ନାଁକୁ ବୁଝାଉଛି। ତ ସେଇ ନାଁ ଏବେ କୌଣସି ଗୋଟେ ବ୍ୟକ୍ତିର ନାଁ ହେଇପାରେ, କୌଣସି ଜାତିକୁ ବୁଝାଉଥିବ, କୌଣସି ଗୋଟେ ଗୁଣକୁ ବୁଝାଉଥିବ ବା ଗୋଟେ ସଂଖ୍ୟା ବିଶେଷକୁ ବୁଝାଉଥିବ। ତ ଅଲରେଡ଼ି ପୂର୍ବରୁ ଆମେ କହିଦେଇଛେ। ତ ଯେଉଁମାନେ ଦେଖିନ, ପ୍ଲିଜ୍ ନିହାତି ଯାଇକି ଚ୍ୟାନେଲରେ ଭିଡ଼ିଓଟି ଏବେ ବି ଅଛି, ଭିଡ଼ିଓଟିକୁ ତୁମେ ଦେଖିଦେଇକି ଆସିପାର। ତ ଆଜିକାର ଭିଡ଼ିଓରେ କ'ଣ କହୁଛି, ଆମର ବିଶେଷଣ ପଦର ଡେଫିନେସନ୍ ଯଦି ଆମେ ଦେଖିବା ଯେ ସେଇଟା କ'ଣ ନା ଯେଉଁ ପଦ କୌଣସି ନାମପଦ କାହାକୁ ବୁଝାଉଛି କିରେ ପିଲେ? ଗୋଟିଏ ନାମପଦ। ଦିଦି, କେଉଁ ପଦକୁ? ନାମପଦ ବା ସର୍ବନାମକୁ ବର୍ଣ୍ଣନା କରେ। ଆରେ ଆରେ ଆରେ, ଏଠି କ'ଣ ସର୍ବନାମ ଆସିଗଲା? ଆମେ ତ ସର୍ବନାମ ପଢ଼ିନେ। ଚିନ୍ତା କରନି ପିଲାମାନେ, ଦିଦି is here, do not need to fear. ଏଠି ମୁଁ ତୁମକୁ ସହଜରେ କହିଦେଉଛି। ଦେଖ, କଲର୍ ଚେଞ୍ଜ କରିକି ଏଠି ଟିକେ ମୁଁ ତୁମକୁ କହିଦେଉଛି ଆକ୍ଚୁଆଲି ସର୍ବନାମ କ'ଣ। ସର୍ବନାମ ପାଇଁ ମୁଁ ଆଣିବି, ଗୋଟେ ଭିଡ଼ିଓ ଆଣିବି। ତ ମୁଁ ଭାବିଲି ଯେ ବିଶେଷ୍ୟ ପଦ ବି ଡାଇରେକ୍ଟ ମୁଁ ବିଶେଷଣ କହିଦେଲେ ହିଁ ଭଲ ହେବ। ଦେଖ, ସର୍ବନାମକୁ ଆମେ ଇଂଲିଶରେ କ'ଣ ଲେଖୁଛେ? ପ୍ରୋ ନାଉନ୍। ଦେଖ, ସେଣ୍ଟେନ୍ସରୁ ହିଁ ବା ଏଠୁ ହିଁ ବୁଝିପାରୁଛେ ଯେ ଆମେ କ'ଣ, ଦେଖ ଏଠି କ'ଣ ଅଛି? ପ୍ରୋ ନାଉନ୍, ନାଉନ୍ ପୂର୍ବରୁ। ଦେଖ, ୟାର ଅର୍ଥ ଯେତେବେଳେ ଗୋଟେ ଶବ୍ଦଟି ନାଉନ୍ର ପରିବର୍ତ୍ତୀ ବସେ, ମାନେ ନାଉନ୍ର ଜାଗାରେ ବସେ। ଦେଖ, ମୁଁ ଯଦି ଗୋଟେ ବାକ୍ୟ ଲେଖିବି, ରାମ ଗୋଟିଏ ଭଲ ପିଲା। ମୁଁ କ'ଣ ଲେଖିଲି? ରାମ ଗୋଟିଏ ଭଲ ପିଲା। ତ ତାପରେ ମୁଁ କ'ଣ ଲେଖିବି? ରାମ ଗୀତ, ରାମ ଖାଉଛି, ରାମ ଯାଉଛି। ତ ସବୁ ବାକ୍ୟରେ କ'ଣ ମୁଁ ରାମ ରାମ ବ୍ୟବହାର କରିବି? ନା। ତ ରାମକୁ କାଟିକି, ରାମକୁ ହଟେଇକି ମୁଁ ରାମ ଜାଗାରେ କ'ଣ ବ୍ୟବହାର କରିବି? ସେ। ସେ ଖାଉଛି, ସେ ଯାଉଛି, ସେ ସ୍କୁଲରୁ ଫେରୁଛି, ସେ ବିଦ୍ୟାଳୟ ଯାଉଛି, ସେ ଦିଦିଙ୍କ ଚ୍ୟାନେଲରୁ ପାଠ ପଢ଼ୁଛି। ତ ମୁଁ କ'ଣ ବ୍ୟବହାର କଲି ନା ସେ। ଦେଖ, ପ୍ରଥମ ବାକ୍ୟରେ ମୁଁ କ'ଣ ଲଗେଇଥିଲି ନା ରାମ। ତ ଇଏ ଗୋଟେ ନାଉନ୍ ବା ଇଏ ତୁମର ଗୋଟେ ସଂଜ୍ଞା ଥିଲା। ହଁ ଦିଦି, ଏଇଟା ଗୋଟେ ସଂଜ୍ଞା ଥିଲା। କିନ୍ତୁ ଦ୍ୱିତୀୟ ବାକ୍ୟରେ ମୁଁ ରାମ ନ ଲେଖି ରାମ ବଦଳରେ କ'ଣ ବ୍ୟବହାର କଲି ନା ସେ। ଯେତେବେଳେ କୌଣସି ନାଁ ବଦଳରେ ମୁଁ ସେ ବ୍ୟବହାର କରିବି କିମ୍ବା ସେମାନେ ବ୍ୟବହାର କରିବି, ଆମ୍ଭେ ବ୍ୟବହାର କରିବି, ଆମର ବ୍ୟବହାର କରିବି, ତ ଏଇଭଳିଆ ଶବ୍ଦ ଗୁଡ଼ିକୁ ବା ଏଇଭଳିଆ ପଦ ଗୁଡ଼ିକୁ ଆମେ କ'ଣ ରଖିଛେ? ସର୍ବନାମରେ ରଖିଛେ। ଯେମିତି ତୁମର ଆଉ ତୁମେ କହିପାରିବ ଇଂଲିଶରେ ଯଦି କହିବ, ହି ଥିବ, ସି ଥିବ, his ଥିବ, ଦେ ଥିବ, ଦେୟାର ଥିବ, ଆର୍ ଥିବ। ତ ଏଇଭଳିଆ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା? ପ୍ରୋନାଉନ୍ ବୋଲି କହିବା। ମାନେ ନାଉନ୍ ଜାଗାରେ ଏଗୁଡ଼ିକ ବସିଛି। ତ ମୁଁ ଆଣିବି, ଆଉ ବେଶୀ ଏତେ କହିବିନି, ବାସ୍ ଏଇଟା ହିଁ ତୁମେ ବୁଝ ଯେ ସର୍ବନାମ କ'ଣ। ନାମପଦ ତ ଅଲରେଡ଼ି ଆମେ ଜାଣିଛେ ନା ଯେଉଁ ପଦ ନାମପଦ ବା ସର୍ବନାମ ପଦକୁ ଆଉ ଟିକେ ବର୍ଣ୍ଣନା କରେ ବା ଆଉ ଟିକେ ଗୁରୁତ୍ୱ ଦିଏ, ତାକୁ ଆମେ କେଉଁ ପଦ ବୋଲି କହିବା? ବିଶେଷଣ ପଦ ବୋଲି ବି କହିବା। ଯେମିତିକି ଗୁଣକୁ ବୁଝାଉଥିବ, ଦୋଷକୁ ବୁଝାଉଥିବ, ରଙ୍ଗକୁ ବୁଝାଉଥିବ, ଆକାରକୁ, ସଂଖ୍ୟାକୁ ବୁଝାଉଥିବ। ଉଦାହରଣ ଆମେ ଦେଖିବା। ଉଦାହରଣ କ'ଣ ଦେଇଛି ଦେଖ। ରାମ ଜଣେ ଭଲ ପିଲା। ରାମ ଜଣେ କି ପିଲା ନା ଭଲ ପିଲା। ଏଠି ଟିକେ ପିଲାଟା ଟିକେ ମିଷ୍ଟେକ୍ ହେଇଯାଇଛି, ମୁଁ ଏଠି ଲେଖିଦେଉଛି ଭଲ ପିଲା, ବାସ୍। ଦେଖ, ରାମ ଜଣେ କି ପିଲା ନା ଭଲ ପିଲା। ତ ଏଠି ପ୍ରଥମେ ଦେଖିବା ଦିଦି, ଏଠି ତ ରାମ ଆସିଲା, ଯେଉଁଟାକି ଆପଣ କହିଥିଲେ ଯେ ଏଇଟା ଗୋଟେ ହେଉଛି ଆମର ସଂଜ୍ଞା। ଠିକ୍ ଅଛି, ହଁ, ସଂଜ୍ଞା। ତ ମୋତେ କୁହ ଯେ ରାମ ସଂଜ୍ଞାକୁ ବୁଝେଇଲା, କିନ୍ତୁ ଏଠି କ'ଣ ଦେଇଛି ନା ରାମ ତ ଗୋଟେ ପିଲା, ସେଟା ତ ଆମେ ଜାଣିଲେ, ବଟ୍ କେଉଁ ପିଲା? ନା ଦିଦି, ଭଲ ପିଲା। କେଉଁ ପିଲା? ଭଲ ପିଲା। ତାହେଲେ ମୋତେ ତୁମେ କୁହ ଯେ ଏଠି ତୁମର ବିଶେଷଣ ପଦ କେଉଁଟା ହେଇଯିବ? ଦିଦି, ଭଲ ହେଇଯିବ। କାରଣ ଆମକୁ ଜଣାପଡ଼ିଲା ଯେ ରାମ ତ ଗୋଟେ ପିଲା ଅଛି, କିନ୍ତୁ ଭଲ ତାଠି ପୁଣି ଆଉ ଗୋଟେ ଲେଖା ହେଇଛି ନା ଯେ ସେ ଭଲ। ତାହେଲେ ରାମ ଜଣେ ଭଲ ପିଲା। ତ ଏଇଟା ହେଇଯିବ ତୁମର ବିଶେଷଣ ପଦ। ଦ୍ୱିତୀୟ ବାକ୍ୟରେ ଏହା ଏକ ଲାଲ ଫୁଲ। ଏହା ଏକ କେଉଁ ଫୁଲ? ଲାଲ ଫୁଲ। ଦେଖ, ଏହା ଗୋଟେ ହେଉଛି କ'ଣ? ସର୍ବନାମ। ଏହା ଏକ କେଉଁ ଫୁଲ? ଦେଖ, ଫୁଲ ପୁଣି ଫୁଲ, କେଉଁ ଫୁଲ ନା ଦିଦି ଲାଲ ଫୁଲ। ଆମେ କେବଳ ସେ ଲାଲ ଫୁଲ କଥା ହିଁ ବ୍ୟବହାର କରୁଛେ, ଯେଉଁଟାକି ସେଣ୍ଟେନ୍ସରେ ରହିଛି। ତାହେଲେ ଏଠି ତୁମର ବିଶେଷଣ ପଦ କେଉଁଟା ଆସିଯିବ ନା ଲାଲ ଫୁଲ। ଆଚ୍ଛା, ଏବେ ଯଦି ମୁଁ ତୃତୀୟ ବାକ୍ୟ ଦେଖିବି, ସେ ଦୁଇଟି ପୁସ୍ତକ ନେଲା। ଆଚ୍ଛା, ପୁସ୍ତକ ତ ତୁମର ସଂଜ୍ଞା, ଦ୍ରବ୍ୟବାଚକ, ସେଇଟା ତୁମର ସର୍ବନାମ, ଠିକ୍ ଅଛି। କେତୋଟି ପୁସ୍ତକ ନେଇକିନା ଗଲା କହିଛି? କହିଛି ନା ଦିଦି ଦୁଇଟି। ତ ଏଇଟା ତୁମର ହେଇଯିବ କ'ଣ? ବିଶେଷଣ ପଦ, ତା ପୁଣି ସଂଖ୍ୟାରେ। ପ୍ରକାର ଭେଦ ପଡ଼ିଲେ ଜାଣିବା। ବୁଝିପାରିଲ କେଉଁଟା ବିଶେଷଣ ପଦ? ଠିକ୍ ଅଛି। ତ ଯଦି ଆମେ ବିଶେଷଣ ପଦର ପ୍ରକାର ଦେଖିବା, କ'ଣ କ'ଣ ଆସିବ? ପ୍ରଥମେ ଦେଖା ଆସିବ ଗୁଣବାଚକ ବିଶେଷଣ, ତାପରେ ପରିମାଣବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ନିର୍ଦ୍ଦେଶକ ବିଶେଷଣ, ତାପରେ ପ୍ରଶ୍ନବାଚକ ବିଶେଷଣ। ଚାଲ ଗୋଟେ ଗୋଟେ କରି ଦେଖିବା। ଗୁଣବାଚକ ବିଶେଷଣ ବା ଯେଉଁଟାକୁ ଆମେ କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍ ବୋଲି କହୁଛୁ, ଗୁଣବାଚକ ବା ଯାହା କୌଣସି ଗୋଟେ ବସ୍ତୁର ଗୁଣକୁ ବା ଲକ୍ଷଣକୁ ବର୍ଣ୍ଣନା କରେ। ଯେତେବେଳେ ଗୋଟେ ବାକ୍ୟରେ ତୁମର ସୁନ୍ଦର ଥିବ, ବଡ଼ ଥିବ, ଛୋଟ ଥିବ, ଶକ୍ତିଶାଳୀ, ଏଇଭଳିଆ ଶବ୍ଦ ବ୍ୟବହାର ହେଇଥିବ, ସେଇଟା ଗୋଟେ ଗୁଣକୁ ବୁଝାଉଛି। ଯେମିତି ମୁଁ ଗୋଟେ ଉଦାହରଣ ଦେବି। ସୁନ୍ଦର ଝିଅ, ସୁନ୍ଦର ଝିଅ। ତ ମୋତେ ଏଠି କୁହ, ଏଇ ଯେଉଁ ଝିଅଟି, ଏଇଟା ତ ସମ୍ପୂର୍ଣ୍ଣ ରୂପରେ ଜାଣିଛେ ଆମେ ଯେ ଜାତିବାଚକ ସଂଜ୍ଞାକୁ ସୂଚେଇଲା, ଝିଅ କଥା କହିଛି। କିନ୍ତୁ ଝିଅ ପୂର୍ବରୁ ଆଉ ଗୋଟେ ଶବ୍ଦଟି ବ୍ୟବହାର ହେଇଛି, ସେଇଟା କ'ଣ? ସୁନ୍ଦର। ସେଇଟା କାହାକୁ ଦର୍ଶେଇଲା ନା ଝିଅର ସୁନ୍ଦରତା ବା ଝିଅର ଗୋଟେ ଗୁଣକୁ ଦର୍ଶେଇଲା। ତ ଏଇଟା ହେଇଯିବ ତୁମର ଗୁଣବାଚକ ବିଶେଷଣ। ଠିକ୍। ଏବେ ଯିବାକୁ ତାପରେ ରହିଲା ପରିମାଣବାଚକ ବିଶେଷଣ ବା ତୁମର କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍। ଦିଦି, ଏଇଟା କ'ଣ ନା ଏଇଟା ଯେମିତି ଗୋଟେ ଗୁଣକୁ ବୁଝେଇଥିଲା, ସେମିତି ଏଇଟା ଗୋଟେ ବସ୍ତୁର ପରିମାଣ ବା ମାତ୍ରାକୁ ବର୍ଣ୍ଣନା କରେ। ଯେମିତି କିଛି ଥିବ, ଅଧିକ ଥିବ, କମ୍ ଥିବ, ସମସ୍ତ ଥିବ। ଯଦି ମୁଁ ଏଇଠି ଲେଖିବି ଅଳ୍ପ ପାଣି ମାଠିଆରେ ଅଛି, ଅର୍ଥାତ୍ କେତେ ପାଣି ମାଠିଆରେ ଅଛି ନା ଦେଖ, ପାଣି ଆମେ ଜାଣିଛେ ଦ୍ରବ୍ୟବାଚକ ସଂଜ୍ଞା, ତ କେତେ ପାଣି ନା ଦେଖ, ଏହା ପୂର୍ବରୁ ବସିଛି ଅଳ୍ପ। ତ ଏଇ ଯେଉଁ ଅଳ୍ପଟା ହେଇଯିବ, ଏଇଟା ତୁମର ହେଇଯିବ କେଉଁ ପଦ ନା ଦିଦି ଏଇଟା ତୁମର ହେଇଯିବ ବିଶେଷଣ ପଦ। ତ ଆମକୁ କହିଦେଲା କ'ଣ ନା ଅଳ୍ପ ପାଣି ଅଛି। ଅଳ୍ପ ପାଣି କହିଲା କି ନାହିଁ? ଯଦି ମୁଁ ଆଜି ଅଧିକ ଖାଇ ଦେଇଛି, କେତେ ଖାଇ ଦେଇଛି ନା ଅଧିକ ମାତ୍ରାରେ, ତ ଏଇଟା ତୁମର ହେଇଯିବ ପରିମାଣବାଚକ ବିଶେଷଣ। ଏଇଟା କ'ଣ କରୁଛି ନା ବିଶେଷ୍ୟ ପଦକୁ ଆଉ ଟିକେ ଗୁରୁତ୍ୱ ଦେଉଛି, ଫଳରେ କି ଆମକୁ ସେଇଟା ଫୋକସ୍ ପଡ଼ୁଛି ବିଶେଷ୍ୟ ପଦ ଉପରେ। ତାପରେ ପ୍ରଶ୍ନବାଚକ ବିଶେଷଣ, ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍, ପ୍ରଶ୍ନ କରିବା ପାଇଁ ଯାହା ବ୍ୟବହୃତ ହୁଏ। ପ୍ରଶ୍ନ କରିବା ପାଇଁ ବ୍ୟବହୃତ କ'ଣ ହୁଏ? What is your name? ତୁମ ନାମ କ'ଣ? ତୁମ ବୟସ କେତେ? ତୁମେ କେଉଁଠିକି ଯାଉଛ? ଆଜି ତୁମେ ଘରକୁ ଆସିବ କି? ଚାଲ କେତେବେଳେ ତୁମ ଘରକୁ ଯିବା। ତ ଏଇଭଳିଆ ଯେଉଁ କେବେ, କେଉଁଠି, କାହାର ଏ ଯେଉଁ ବ୍ୟବହାର ହେଲା, ସେଇଟାକୁ ଆମେ କହୁଛେ କ'ଣ? ପ୍ରଶ୍ନବାଚକ ବିଶେଷଣ। ବୁଝିପାରିଲ ପିଲାମାନେ? ତାପରେ ଦେଖିବା ସଂଖ୍ୟାବାଚକ ବିଶେଷଣ ବା ନ୍ୟୁମେରିକାଲ ଆଡ଼ଜେକ୍ଟିଭ୍, ଯାହା ଗୋଟେ ସଂଖ୍ୟା ଓ ବର୍ଣ୍ଣନା ଗଣନାକୁ ସୂଚିତ କରେ, ଯେମିତି 1, 2, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇଭଳିଆ। ଯଦି ମୁଁ ଉଦାହରଣ ଦେବି, ତୁମେ କେତେ କ୍ଲାସ୍ରେ ପାଠ ପଢ଼ୁଛ? ଦିଦି, ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। କେତେ ଶ୍ରେଣୀରେ? ଷଷ୍ଠ ଶ୍ରେଣୀରେ। ତୁମ ପାଖରେ କେତୋଟି କଲମ ଅଛି?
ଦିଦି, ମୋ ପାଖରେ ଦୁଇଟି କଲମ ଅଛି। କେତୋଟି କଲମ ଅଛି? ଦୁଇଟି। କଲମ ତ ଦ୍ରବ୍ୟବାଚକ ସଂଖ୍ୟା ଆମେ ଜାଣିଛୁ କେତୋଟି, କିନ୍ତୁ ତା ପୂର୍ବରୁ କ'ଣ ବସିଲା ନା ଦୁଇଟି। ତା ପୂର୍ବରୁ କ'ଣ ବସିଛି? ଦୁଇଟି। ତ ଏ ଯେଉଁ ଦୁଇଟି ବା ତୁମେ ସୂଚଉଛ କ'ଣ? ତୁମ ପାଖରେ ଦୁଇଟି ଅଛି। ହଁ, ପରିମାଣ ହେଇପାରେ, ତୁମେ ଦୁଇଟି ପରିମାଣ କଥା କହୁଛ। ତ ଏଇଟାକୁ ଆମେ ଆଉ ଗୋଟେ କ'ଣ ନା ସଂଖ୍ୟାବାଚକ ବି କହିପାରିବା। ତାପରେ କ'ଣ ନା ନିର୍ଦ୍ଦେଶକ ବିଶେଷଣ। ଆଚ୍ଛା, ନିର୍ଦ୍ଦେଶକ ବିଶେଷଣ ଏବେ ପୁଣି କ'ଣ ନା କାହାକୁ ଯେତେବେଳେ ଗୋଟେ ନିର୍ଦ୍ଦେଶ କରାଯାଏ, ଯେମିତି ଦେଖ, ଏହି, ସେହି, ଏହା, ଏଇଠି ବହି ଅଛି। କେଉଁଠି ଅଛି ନା ଏଇଠି। ମୁଁ ବୁଝାଉଛି ଏଇଠି ବହି ଅଛି। ତାହା ଏକ ପେନ୍ ଅଟେ। ତାହା କ'ଣ ଅଟେ ନା ତାହା ପେନ୍ ଅଟେ। ପେନ୍ ତ ପୁଣି ପେନ୍, ପୁଣି ସେଟା ଆମେ କେଉଁ ପେନ୍ କହୁଛେ ନା ତାହା। ଏଇଭଳିଆକୁ ଆମେ କ'ଣ କହୁଛେ? ନିର୍ଦ୍ଦେଶକ ବିଶେଷଣ ବୋଲି କହୁଛେ। ଠିକ୍ ଅଛି ପିଲାମାନେ, ଇଏ ହେଉଛି ବିଶେଷଣ ପଦର ପ୍ରକାରଭେଦ। ଆଚ୍ଛା, ଆଉ ଗୋଟେ ତୁମ ପାଇଁ ଜରୁରୀ ଯେ ବିଶେଷଣ ପଦର କାର୍ଯ୍ୟଟି କ'ଣ, କାହିଁକି ଆମେ ବିଶେଷଣ ପଦକୁ ପଢ଼ୁଛୁ? ଦେଖ ପିଲାମାନେ, ପ୍ରଥମେ ନାମ ପଦକୁ ବର୍ଣ୍ଣନା କରିବା ପାଇଁ, ମାନେ ଆଉ ଟିକେ ଗୁରୁତ୍ୱ ଆରୋପ କରିବା ପାଇଁ ଆମେ ଏହାକୁ ପଢ଼ୁଛୁ। ଆଉ ଗୋଟେ କ'ଣ ନା ବାକ୍ୟକୁ ସ୍ପଷ୍ଟ ସୁନ୍ଦର କରିବା ପାଇଁ, ମାନେ ଆଉ ଟିକେ ପଦଗୁଡ଼ିକୁ ସୁନ୍ଦର ଏବଂ ସ୍ପଷ୍ଟ କରିବା ପାଇଁ ଆମେ ବିଶେଷଣ ପଦକୁ ପଢ଼ୁଛୁ। ଏବଂ ଅର୍ଥକୁ ନିର୍ଦ୍ଦିଷ୍ଟ କରିବା ପାଇଁ, ଯେଉଁ ସର୍ବନାମ ବା ଯେଉଁ ବିଶେଷ୍ୟ ପଦ ଦେଇଛି ସେଥିରେ ଆଉ ଟିକେ ଅର୍ଥଟିକୁ ଜାଣିବା ପାଇଁ ଆମେ ବିଶେଷଣ ପଦର ବ୍ୟବହାର ବା ତା'ର କାର୍ଯ୍ୟ ରହିଛି। ତ ଇଏ ହେଉଛି ବିଶେଷଣ ପଦର ପ୍ରକାରଭେଦ ଏବଂ ବିଶେଷଣ ପଦ। ଆଶା କରୁଛି ଯେ ଛୋଟ ଭିଡ଼ିଓରେ ତୁମେ ବୁଝିପାରିଥିବ, ତୁମ ପାଇଁ ଇଫେକ୍ଟିଭ ହେଲ୍ପଫୁଲ୍ ମଧ୍ୟ ରହିଥିବ। ତ ଆଉ ଗୋଟେ ଭିଡ଼ିଓରେ ସେମିତି ତୁମ ପାଇଁ ପାର୍ଟ ଅଫ୍ ସ୍ପିଚ୍ ଆସିବ। ଦେଖ, ଏଠି ଏସବୁ ବେଶୀ ଉଦାହରଣ ରଖି ନାହିଁ, ଅଳ୍ପ ଅଳ୍ପ ରଖିବାକୁ ଚେଷ୍ଟା କରିଛି। ଯେତିକି ଛୋଟ ଭିଡ଼ିଓ ରହିବ ଏବଂ କଣ୍ଟେଣ୍ଟ ବେଶୀ ରହିବ, ସେଇଟା ତୁମ ପାଇଁ ହିଁ ହେଲ୍ପଫୁଲ୍ ରହିବ ବୁଝିବା ପାଇଁ। ତ ଏତିକି ରହିଛି। ତ ଏଇଟାକୁ ତୁମେ ଚାହିଁଲେ, ଯେହେତୁ ଏଇଟା ମୁଁ ହାତରେ ହ୍ୟାଣ୍ଡ ରିଟେନ୍ ମାନେ ନୋଟ୍ ବନେଇଛି, ତୁମେ ଚାହିଁଲେ ୟାକୁ ବି ଖାତାରେ ଲେଖିକି ବି ରଖିପାରିବ। ତୁମର ରିଭିଜନ୍ ପାଇଁ ବି ତୁମକୁ ହେଲ୍ପଫୁଲ୍ ବା ତୁମ କାମରେ ବି ଆସିବ। ତ ଆଜିର ଭିଡ଼ିଓରେ ଆମେ ବିଶେଷଣ ପଦକୁ କଭର୍ କଲେ। ଆଉ ଗୋଟେ ଭିଡ଼ିଓରେ ଆମେ ଆଉ ଗୋଟେ ଛୋଟ କଣ୍ଟେଣ୍ଟ, ଛୋଟ ଚାପ୍ଟର ବାଲା ଭିଡ଼ିଓ ନେଇକି ଆସିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ତୁମେ କରିଦେବ ଜାଣିଛି, ଏବଂ ଲାଇକ୍ ସେୟାର ତ ତୁମେ ନିହାତି ରୂପରେ କରୁ ହିଁ ଥିବ। ତ ଆଜି ପାଇଁ ଟିକେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।